ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଚାଳ ଘର। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ପଞ୍ଚାୟତ ଅନ୍ତର୍ଗତ କେନ୍ଦୁବେରେଣୀ ଗାଁରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇ ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। କେନ୍ଦୁବେରେଣୀ ଗାଁର ମଦନ ପ୍ରଧାନଙ୍କ ପରିବାର ଲୋକେ ଘରେ ନଥିବା ବେଳେ ହୋଇଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଧାନ, ଚାଉଳ ସହିତ କିଛି ଆସବାବପତ୍ର ପୋଡ଼ିଯାଇଥିବା ଜଣାଯାଇଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଏଇ ପ୍ରଧାନ ସାର୍।
କେମିତି କ'ଣ ପୋଡ଼ିଲା, କେତେବେଳେ କ'ଣ ପୋଡ଼ିଲା?
ସାର୍, କେମିତି ନିଆଁ ଟିକେ ଥିଲା କି କ'ଣ ସାର୍, ସେଇଟାକୁ ଆମେ କହିପାରିବୁ। ଯେତେବେଳେ ଧୂଆଁ ଘୁଙ୍ଗୁରିଲା ସାର୍, ସେତେବେଳକୁ ସେକରେ ସେ କହୁଛନ୍ତି ତମ ଘର ପୋଡ଼ିଲା, ଘର ପୋଡ଼ିଲା। ବାହାରିଲା ବେଳକୁ ଏତେବେଳକୁ ନିଆଁ ଲାଗି ସାରିଲାନି ସାର୍। ଆସିଲା ବେଳକୁ ଆଉ ନାହିଁ। ଛୁଆଙ୍କୁ ୟାକୁ ଡାକେ, ଛୁଆ ଆସରେ, ଆମ ଘର ପୋଡ଼ିଗଲା ରେ ପିଲା, ଆସରେ ପିଲା, ଧାଇଁ ଆସ, ଧାଇଁ ଆସ। ଏଠୁ ସବୁ ଆସିକିରି କିଏ ପାଣି ଦେଲା, କିଏ ସବୁ ପକେଇଲେ, କିଏ ଚାଉଳ ବୁଲିଲେ, ଏମିତି ସାର୍ ସବୁ ହେଇଛି।
କ'ଣ?
ସାରେ ତ ଚାଉଳ ତ କେତେ ରଖିଥିଲା ଯେ କିଛି ସାରେ ନାହିଁ। ଖାଲି ମୂଲ କରିକିରି ଆଣିକିରି ଖାଉଛନ୍ତି, ନହେଲେ କିଛି ନା ସାରେ ନାହିଁ। ଧାନ ନା କ'ଣ ସେ ସାରେ ଏଇତିକ ଜମେଇରା ପଦାରେ ରଖିଛନ୍ତି। ଏଇଟା ତ ସାରେ ଥିବ ଖରା, ଆଉ କ'ଣ।
କାମାକ୍ଷାନଗରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।